ଫ୍ରେଣ୍ଡସ୍, ମୁଁ ଆଜି ତୁମମାନଙ୍କୁ କହିବି କେମିତି ଅନଲାଇନ୍ରୁ ପାଠ ପଢ଼ିବା, ଅନଲାଇନ୍ରୁ କେମିତି ଶିଖିବା, ଅନଲାଇନ୍ରୁ କେମିତି କିଛି ଗୋଟେ ଶିଖିବା। ଅନଲାଇନ୍ରୁ ପାଠ ପଢ଼ିବା ଦୁଇ ପ୍ରକାର ହେଇଥାଏ। ଗୋଟେ ସାର୍ଟିଫିକେଟ୍ ମିଳିବ, ଗୋଟେ ପାଠ ପଢ଼ିଲେ ସେଥିରେ ପଇସା ଦେବାକୁ ପଡ଼େ, ଆଉ ଗୋଟେ ଫ୍ରିରେ ପାଠ ପଢ଼ିବ, ଯେଉଁଥିରେ କି ପଇସା ଦେବାକୁ ପଡ଼େନି। ଆଉ ଯଦି ତୁମେ ଅଫଲାଇନ୍ରେ ଆଡ଼ମିସନ୍ କରିଛ କେଉଁଠି, କେଉଁ କଲେଜରେ ବା କେଉଁ ଗୋଟେ ଜାଗାରେ ଆଡ଼ମିସନ୍ କରିଛ, ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଅନଲାଇନ୍ରେ ପାଠ ପଢ଼ିବା ଶିଖନ୍ତୁ। ଆଉ ଯଦି ତୁମେ ଆଡ଼ମିସନ୍ କରିନ, ତାହେଲେ ଆଉ ଗୋଟେ ପାର୍ଟ 2 ମୁଁ ଆଣିବି, ଅନଲାଇନ୍ ଲର୍ଣ୍ଣିଂ ପାର୍ଟ 2। ସେଥିରେ ମୁଁ ଶିଖେଇବି କେମିତି ଗୋଟେ ୱେବସାଇଟ୍ରେ, ଗୋଟେ ଲର୍ଣ୍ଣିଂ ୱେବସାଇଟ୍ରେ, ମାନେ ପାଠ ପଢ଼ିବା ୱେବସାଇଟ୍ରେ ଗୋଟେ ଯେକୌଣସି କୋର୍ସରେ ଆଡ଼ମିସନ୍ କରିବା। ଆଉ କିଛି ୱେବସାଇଟ୍ ଅଛି ଆଡ଼ମିସନ୍ ହୁଏନି, ପାଠ ପଢ଼ା ହୁଏ, କିନ୍ତୁ ସାର୍ଟିଫିକେଟ୍ ଆଣିଲା ବେଳେ ଟଙ୍କା ଦେବାକୁ ପଡ଼େ। ହେଲା, ସବୁ କେତେଟା ୱେବସାଇଟ୍ ଅଛି ଭାରତରେ, କେଉଁ କେଉଁ ୱେବସାଇଟ୍ ଚାଲୁଛି ଆଉ କେଉଁ ୱେବସାଇଟ୍ରୁ ସାର୍ଟିଫିକେଟ୍ ନେଲେ ଭଲ, ସେସବୁ ଆଉ ଗୋଟେ ଭିଡ଼ିଓରେ କହିବି। କିନ୍ତୁ ଏଇ ଭିଡ଼ିଓରେ ତୁମକୁ କହିବି, ଯେଉଁମାନେ କଲେଜରେ ପଢ଼ୁଛନ୍ତି ବା ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ କଲେଜ ଫିଟିବ ଏବେ 10ଟା ବେଳେ। ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଉ ମେ 3 ଯାଏ କଲେଜ ବନ୍ଦ, ସ୍କୁଲ ବନ୍ଦ, ଲକଡାଉନ୍ ପୁରା ବନ୍ଦ। ଆଉ ଓଡ଼ିଶା ସରକାର କହିଛନ୍ତି ମେ 17 ଯାଏ କଲେଜ ସ୍କୁଲ ବନ୍ଦ। ତାହେଲେ ମେ 17ରେ ଓଡ଼ିଶାରେ ଖୋଲିବ। ମେ 17 ପରେ ଯେଉଁମାନଙ୍କର ପରୀକ୍ଷା ହେଇନି, ବିଶେଷ କରି +2 ପିଲାଙ୍କର ପରୀକ୍ଷା ହେଇନି, ଗୋଟେ ସବଜେକ୍ଟ ଏକ୍ଜାମ୍ ଥିଲା, ଆଉ ଗ୍ରାଜୁଏସନ୍ ପିଲାଙ୍କର 3 ଇୟର୍ ପିଲାଙ୍କର ପରୀକ୍ଷା ମୂଳରୁ ହେଇନି, ସେମାନଙ୍କର ପରୀକ୍ଷା ହେବ। ଲକଡାଉନ୍ ଫିଟୁ ଫିଟୁକା ମେ 17 ପରେ ପରୀକ୍ଷା ହେଇଯିବ। ଜୁନ୍ ଜୁଲାଇ, ମେ ଜୁନ୍ ଜୁଲାଇ ଏଇ ତିନିଟା ମାସରେ ପରୀକ୍ଷା ହେବ। ଆଉ ଏଇତିକ ଦିନ, ଏଇ ମାସଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖରେ ଯଦି ବହି, ସେ ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ଘରକୁ ପଳେଇ ଆସିଛନ୍ତି, ବହି ନାହିଁ ବା ଘରେ ବହି କିଣି ପାରିନାହାନ୍ତି, ମାର୍କେଟ ବନ୍ଦ ହେଇଗଲା, ବହି କିଣି ପାରିନାହାନ୍ତି, ତାହେଲେ ବୁକ୍ଟା କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିବା ବା ଅନଲାଇନ୍ରେ ହିଁ ପଢ଼ିପାରିବ କେମିତି, ସେ ବିଷୟରେ ଭିଡ଼ିଓ କରିବି। ଚାଲନ୍ତୁ, ମୁଁ ମୋବାଇଲରେ ସେସବୁ କରିକି ଦେଖାଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଆସିଛି ହେରି। ଗୁଗୁଲ୍ କ୍ରୋମ୍ର ନ୍ୟୁ ଟ୍ୟାବ୍କୁ ଓପନ୍ କରିବେ। ନ୍ୟୁ ଟ୍ୟାବ୍କୁ ଓପନ୍ କରିବା ପାଇଁ ସେ ଉପରେ ଯେଉଁ ଏଇ ଜାଗାଟା ଯେଉଁ ଦେଖାଯାଉଛି ତୁମର ନ୍ୟୁ ଟ୍ୟାବ୍ ଏମିତି ଓପନ୍ ହେଇଥିବ, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଏମିତି ନ୍ୟୁ ଟ୍ୟାବ୍ ଆସିବ ହେରି। ନହେଲେ ସର୍ଚ୍ଚ ବାର୍ ଗୋଟେ ଥିବ ଉପର ପଟେ, ଯେଉଁଠି ଆସୁଛି ୱେବସାଇଟ୍ର ଆଡ୍ରେସ୍ ଆସୁଛି, ୱେବ୍ ଆଡ୍ରେସ୍, ସେଇଠି ସର୍ଚ୍ଚ କରିନେବ ଗୁଗୁଲ୍। ଗୁଗୁଲ୍ ସର୍ଚ୍ଚ କଲା ପରେ ତାପରେ ଟ୍ୟାପ୍ କରିକି ଏଠିକି ବି ଆସିପାରିବ, ଦୁଇ ପ୍ରକାର ଆସିପାରିବ। ଏଠି ତୁମର ଯେଉଁ ଇୟର୍ରେ ପଢ଼ୁଛ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ଆଉ ଯେଉଁ ଇୟର୍ରେ ପଢ଼ୁଛ, ସେଇଟା ଲେଖିବ। ମୁଁ ପଢ଼ୁଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଆଉ ମୋର DSC paper, ମୁଁ 6 ସେମିଷ୍ଟାର ପଢ଼ୁଛି। 6 ସେମିଷ୍ଟାରର DSC ପେପରଟା ହେଲା 6 DSC paper 3 ହେଲା population study। Population study 6 semester DSC paper 3, ଏତିକି ଲେଖିକି ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଲେଖିଲି population study DSC paper 3। ତାପରେ ତଳେ ଗୋଟେ ଲିଙ୍କ୍ ଆସିଲା, ଏଠି ଗୋଟେ ଆଇଲା ହାରି PDF। ଏ PDF ବି ଲେଖିପାରିବେ, ନହେଲେ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଆସିଲା ହାରି। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆଇଲା ହାରି, ବହୁତ ଗୁଡ଼ିଏ ଅପସନ୍ ଆସିଲା ହାରି। ଏଠି ଦେଖନ୍ତୁ, ଏଇଠି ବହୁତ ଅପସନ୍ ଆସିଲା ହାରି। ତା ଭିତରେ ସୋସିଓଲୋଜି ଅନର୍ସର DSC paper population study ଆସିନାହିଁ। ଏଠି ତୁମକୁ ଲେଖିବାକୁ ପଡ଼ିବ, ଏଇଭଳିଆ ଖୋଜିବାକୁ ପଡ଼ିବ। ଏଠି ଲେଖିବାକୁ ପଡ଼ିବ sociology honours Utkal university PDF। ଏଇଠି ସେଇଟା ସର୍ଚ୍ଚ କଲା ପରେ ବହୁତ ଗୁଡ଼ିଏ ସର୍ଚ୍ଚ କଲେ ଆସୁନି। ପପୁଲେସନ୍ ଷ୍ଟଡି PDF ଏତିକି ବି ସର୍ଚ୍ଚ କରିପାରିବେ। ମୁଁ ଗୋଟେ ଇଣ୍ଡିଆନ୍ ସୋସାଇଟି ସର୍ଚ୍ଚ କରିକି ବହିଟାକୁ PDFଟାକୁ ଡାଉନଲୋଡ଼୍ କରିଥିଲି, ସେଥିପାଇଁ କହୁଛି। ମୋ ବଟମ୍ ଖରାପ ଅଛି, ମୋବାଇଲ ବଟମ୍ ମାନେ ସ୍କ୍ରିନ୍ଟା ଡିସପ୍ଲେ ଖରାପ ଅଛି, ସେଥିପାଇଁ ଟାଇପ୍ କରିବା ପ୍ରୋବ୍ଲେମ୍ ହେଉଛି।
Book PDF। ଏଇଠି ଦେଖନ୍ତୁ, PDF ଆସିବାର ଆସିବ। ଏଇଠି ଆସିଲା Population Study International Institute of, ଏଇଟା ଆସିଲା। ସେଇଟା ଯାହା ଏଇଟା ସେଇଆ। ଏଇଟା ବି ନହେଲେ ଏଇଟା ବି ଡାଉନଲୋଡ଼୍ କରିପାରିବେ। Population Study book review PDF, Population Study Research Grade, Research Grade ଆମେ ପଢ଼ୁଛେ, ସେଇଗୁଟା ହିଁ ମୁଁ ଡାଉନଲୋଡ଼୍ କରିବି। ଆଉ ବୁକ୍ଟା ମୋ ପାଖରେ ଅଛି। ବୁକ୍ର ସିଲାବସ୍କୁ ଆଉ ଏଇ ଯେଉଁ PDFର ସିଲାବସ୍କୁ ବି ମେଳେଇକି ଦେଖେଇଦେବି। ପୁରାପୁରି ଏକା ଦେଖା, ଏକା ରହିବ, କିଛି ଏପଟ ସେପଟ ରହିବନି। ଏଠି କ୍ଲିକ୍ କଲି, PDF available, join, download full text। କେଉଁ ୱେବସାଇଟ୍ର କେଉଁ ଭଳିଆ ଡିଜାଇନ୍ ହେଇଛି, କେଉଁ ଭଳିଆ ତିଆରି ହେଇଛି, ସେଇ ଅନୁସାରେ କିଛି ୱେବସାଇଟ୍ରେ ଟଚ୍ କରୁ କରୁକା ସେ ଡାଉନଲୋଡ଼୍ ହେଇଯିବ, ଷ୍ଟାର୍ଟ ହେଇଯିବ। ଏ ୱେବସାଇଟ୍ କିଛି ପ୍ରୋବ୍ଲେମ୍ କରୁଛି, ବୁଲଉଛି କୁହନ୍ତୁ। ଏଠି ଡାଉନଲୋଡ଼୍ ହେବା ପ୍ରୋବ୍ଲେମ୍ ହେଉଛି। ଡାଉନଲୋଡ଼୍ ହେଇଗଲାଣି, ଡାଉନଲୋଡ଼୍ ହେଲାଣି। ଡାଉନଲୋଡ଼୍ ହେବା ପ୍ରୋବ୍ଲେମ୍ ହେଉନି କିଛି। ମୁଁ ବ୍ୟାକ୍ କଲାବେଳକୁ ଡାଉନଲୋଡ଼୍ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ଉପରେ ଡାଉନଲୋଡ଼୍ ହେଇଗଲା। ଏଠି ତଳେ ଓପନ୍ କରିବାକୁ ଆସିଲା ଏଇଠି। ଆଉ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ, ଉପରେ ଥ୍ରୀ ଡଟ୍ରେ। ତାପରେ ଡାଉନଲୋଡ଼୍ ଅପସନ୍କୁ ଯିବେ। ଗଲା ପରେ ଏଇଟା ଏଇଠି ଏଇଟା ଡାଉନଲୋଡ଼୍ ହେଇଛି। ଟିକେ ପଜ୍ କରି ନେଉଛି। ଏଇଟା ଅଥରଙ୍କ ନାଁ, ଅଥର, ଫରେନ୍ ଅଥର ଜଣେ। ଏଇଠି ବୁକ୍ଟା ପୁରା। ହ୍ୟାଲୋ, ଦେଖନ୍ତୁ, ଏଇଠି ଅଥରଙ୍କ ନାଁ ଦିଆହେଇଛି। ହେଲା, ଏଇ ଅଥରଙ୍କ ନାଁ ଅଛି ଏଠି ସବୁ। ଏଠି ଯେଉଁ ଲିଙ୍କ୍ ଅଛି, ଏଟା ସବୁ ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓରୁ ଦେଖିକି ପଢ଼ିପାରିବେ। ଅନଲାଇନ୍ରେ ପଢ଼ିବା ପାଇଁ ସେ ଏଇଠି ଦେଇଛି ଏ PDFରେ। ଏଇ PDFଟା ଚାହିଁଲେ ଏମିତି PDFରୁ ପଢ଼ିପାରିବେ, ନହେଲେ ଆଉ ପଢ଼ିପାରିବେ। ମୁଁ ରେକମେଣ୍ଡେସନ୍ କରିବି। ରହନ୍ତୁ ଟିକେ ପଜ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇଟା DSC paper search କରିକି ଦେଖେଇଲି। ବହୁତ ଗୁଡ଼ିଏ ୟୁନିଭର୍ସିଟିର DSC ପେପର୍ର ଅପଲୋଡ଼ ହେଇଯାଇଛି, ତାଙ୍କ ଟିଚର୍ ମାନେ ଅପଲୋଡ଼ କରିଛନ୍ତି, କିନ୍ତୁ ଉତ୍କଳ ୟୁନିଭର୍ସିଟିର ଅପଲୋଡ଼ ହେଇନି। କିନ୍ତୁ ପାଠ ଗୋଟେ DSC paper ସେଇଟା ମୁଁ ମେଳେଇଲି, କିଛି ସିଲାବସ୍ ଏପଟ ସେପଟ ଅଛି, କିନ୍ତୁ ସେଇ ଜିନିଷ ଗୁଡ଼ାକ ଅଛି। ମୁଁ ଏବେ ଅର୍ବାନ୍ ସୋସିଓଲୋଜି ଗୋଟେ ଅନର୍ସ ପେପର୍ 6 ସେମିଷ୍ଟାରର, ତାକୁ ମୁଁ ଡାଉନଲୋଡ଼ କରିଛି, କିନ୍ତୁ ପଜ୍ କରି ନେଉଛି। ଏଇଟା ଆଉ ଗୋଟେ ଡାଉନଲୋଡ଼, ତାକୁ ମୁଁ ଡାଉନଲୋଡ଼ କରିଛି, କରୁଛି ତୁମମାନଙ୍କ ଆଗରେ। ତୁମେ ଚାହିଁବ ଯଦି ୱିକିପିଡ଼ିଆରୁ ପଢ଼ିପାରିବ। ୱିକିପିଡ଼ିଆରେ ସବୁକିଛି ଠିକ୍ ଦିଏ, 90% ଠିକ୍ ଦିଏ ବୋଲିକା କୁହାଯାଉଛି ୱିକିପିଡ଼ିଆରେ। ଏଠି ସବୁ ପେଜ୍ ଗୁଡ଼ାକ ଦେଇଛି, ଫଟୋ ଗୁଡ଼ାକ। Urban sociology Wikipedia area of study, ଏଠି ସେ ଦେଇଛି ସବୁ ପେଜ୍ ଗୁଡ଼ାକ। ୱିକିପିଡ଼ିଆ ଏଇଟାରେ କ୍ଲିକ୍ କରିବ, ଏ ଭ୍ୟୁ ଅଲ୍ରେ କ୍ଲିକ୍ କରିପାରିବ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଇମେଜ୍ ଗୁଡ଼ାକ ସବୁ ଆସିବ ଏଇଠି। ଏଇ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିପାରିବ ମୋବାଇଲରେ। ଏମିତି କ୍ଲିକ୍, ଏମିତି ପ୍ରେସ୍ କରିକି, ପ୍ରେସ୍ କଲା ପରେ ଡାଉନଲୋଡ଼୍ ଅପସନ୍ ଆସିବ। ଡାଉନଲୋଡ଼୍ ଇମେଜ୍ କରିନେବ। ଡାଉନଲୋଡ଼୍ ଇମେଜ୍ କରିନେଲା ପରେ ଏଠି ଡାଉନଲୋଡ଼ିଂ ଲେଖିବ ଗୋଟେ, ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯଦି ୱିକିପିଡ଼ିଆରୁ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଯଦି ୱିକିପିଡ଼ିଆରୁ ପଢ଼ିବାକୁ ଚାହୁଁନାହାନ୍ତି, ମୋବାଇଲ ପ୍ରୋବ୍ଲେମ୍ ରହୁଛି, ଟିକେ ସମୟ ରୁହନ୍ତୁ। ୱିକିପିଡ଼ିଆରୁ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଏମିତି PDF ଯେଉଁଠି ଲେଖା ହେଇଥିବ, ଏମିତି PDF ଲେଖା ହେଇଥିବ। ଏଇଟା ଗୋଟେ ଲିଙ୍କ୍ ଦିଆହେଇଛି, ଏଠି ଲେଖା ହେଇଛି ସାଇଡ଼୍ରେ PDF। ଏଇ PDF ଗୁଡ଼ାକ ଡାଉନଲୋଡ଼୍ କରିନେବ। ମୁଁ ବହୁତ ଗୁଡ଼ିଏ PDF download କରିନେଲିଣି। ମୋ ପାଖରେ ବହି ବି ଅଲରେଡ଼ି ଅଛି। ତା ବାଦ ମୁଁ ବହୁତ ଗୁଡ଼ିଏ PDF download କରିନେଲିଣି। ପିଲାମାନେ ସବୁ ସର୍ଚ୍ଚ କରୁଛନ୍ତି, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ସର୍ଚ୍ଚ କରୁଛନ୍ତି ସବୁ, ସେ କେଉଁ ଗୁଡ଼ାକ ଟପ୍ ସର୍ଚ୍ଚ ଏଇଗୁଡ଼ା ଦେଖେଇଛି। Urban sociology topic, important of urban sociology in points, ବହୁତ ଗୁଡ଼ିଏ ଟପ୍ ସର୍ଚ୍ଚ ଗୁଡ଼ାକ ଏଠି ଦେଖେଇଛି। ସେମିତି ତୁମ ଅନର୍ସର ବା ତୁମ ଅନର୍ସର ତୁମ ବୁକ୍ର ବହୁତ ଗୁଡ଼ିଏ ଟପ୍ ସର୍ଚ୍ଚ ଥିବ, ସେ ଟପ୍ ସର୍ଚ୍ଚକୁ ବି ସର୍ଚ୍ଚ କରିନେବେ, ସେଠି ବି କିଛି ଆନ୍ସର୍ ମିଳିପାରେ। ଏଠି ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଏଠି ଶୋ କରୁଛି। ୟୁଟ୍ୟୁବରେ କିଛି ଭିଡ଼ିଓ କରାଯାଇଛି ସୋସିଓଲୋଜି ଉପରେ।
ସେମିତି ତୁମର ଯଦି ଜୁଲୋଜି, ବଟନୀ, ଫିଜିକ୍ସ, ବାୟୋଲୋଜି ବା ମ୍ୟାଥ୍ ଯାହା ବି ଅଛି, ସାଇନ୍ସ ଟପିକ୍ ନହେଲେ ଆର୍ଟ୍ସର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଯାହା ବି ଅଛି, ଯେଉଁ ଟପିକ୍ ଅଛି ବା ଇଲେକ୍ଟିଭ୍ ଯଦି +2 ଯେଉଁ ସେକେଣ୍ଡ ଇୟର୍ରେ ପଢ଼ୁଛ, +3 ସେକେଣ୍ଡ ଇୟର୍ ବା +2 ପରୀକ୍ଷା ପାଇଁ ପଢ଼ିବାକୁ ଚାହୁଁଛ, ପଢ଼ୁଛ ବି, ଅନଲାଇନ୍ରୁ ପଢ଼। ଅନଲାଇନ୍ରୁ ପଢ଼, ଟିକେ ମାଇଣ୍ଡ କନସେନ୍ଟ୍ରେଟ୍ ରହିବ, ମାଇଣ୍ଡ ଟିକେ ଫ୍ରି ହେବ। ମୋବାଇଲ ଯେଉଁ ବହିରୁ ପଢ଼ି ପଢ଼ିକା ଟିକେ ବିରକ୍ତ ଲାଗୁଥିବ, ମୋବାଇଲରେ ପଢ଼ିଲେ ଟିକେ ଆଗ୍ରହ ଲାଗିବ, ମନ ସ୍ଥିର ରହିବ, ମୁଣ୍ଡ ସ୍ଥିର ରହିବ। ଆଉ first year, second year, +3 graduation first year, second year ପିଲାମାନେ ମୋବାଇଲରୁ ବି ପଢ଼ିପାରିବେ। ମୋବାଇଲରେ ବୁକ୍ ଆଭେଲେବୁଲ୍ ରହିଯାଉଛି। ଆଉ ଏଠି ଯଦି ନ ମିଳୁଛି, ଅନଲାଇନ୍ରେ ବୁକ୍ ମିଳୁଛି, ସଫ୍ଟ କପି ବୁକ୍ ଆମାଜନ୍, ଫ୍ଲିପକାର୍ଟରେ ମିଳୁଛି। ସେଠି ପଇସା ପେ କରିଦେଲେ ତୁମ ମୋବାଇଲକୁ PDF file ପଳେଇ ଆସିବ ଆଉ ସେ PDF ଫାଇଲ୍କୁ ପଢ଼ିପାରିବ। ଅତି କମ୍ରେ ମିଳିଯାଉଛି, 50-60 ଟଙ୍କା ଅନୁସାରେ ମିଳିଯାଉଛି PDF file. ସେଠି ଯାଇକି ସର୍ଚ୍ଚ କରିକି ଦେଖିପାରିବ। ଆଉ ଏଠି ଟିକେ ଡିଫିକଲ୍ଟ ରହୁଥିଲା, କେମିତି କେଉଁଠି କ'ଣ ରହୁଛି। ଏଠି ବୁକ୍ ନାଁ ଗୁଡ଼ାକ ଦେଇଛି। ପଲିଟିକାଲ୍ ସୋସିଓଲୋଜି ଅଛି ବୁକ୍, ସୋସିଓଲୋଜି ଅଫ୍ ଲ, ଏଇଟା MA ପିଲାଙ୍କର, ସୋସିଓଲୋଜି ଅଫ୍ ଏଜୁକେସନ୍ MA ପିଲାଙ୍କର, ସୋସିଓଲୋଜି ଖାଲି ଗୋଟେ, ରୁରାଲ୍ ସୋସିଓଲୋଜି ଆମ ବୁକ୍ BA ପିଲାଙ୍କର, ସୋସିଓଲୋଜି ଅଫ୍ ରିଲେସନ୍ ଆମ ବୁକ୍ ଅଛି, ଇକୋନୋମିକ୍ ସୋସିଓଲୋଜି, ଏମିତି ବହୁତ କିଛି ଅଛି। ସବୁ କିଛି ମିଳିଯାଉଛି ଏଠି, ଯାଇକି ପଢ଼। ଆଉ ଆଗକୁ ଯେଉଁ ପରୀକ୍ଷା ଆସୁଛି, ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଆଗକୁ ପରୀକ୍ଷାରେ ଭଲ କର। ଜୟ ଜଗନ୍ନାଥ।